ଆପଣ ଏତେ ଆଳୁ ମଟର ବର୍ତ୍ତମାନ ପୁରା ସିଝେଇକି କାଟି ଦେଇଛି। ଏଇଟା ଥଣ୍ଡା ହଉ, ଥଣ୍ଡା ହେଇସାରିଲା ବେଳକୁ ଦଳିବା ନା ନାଇଁ। ଦେଖନ୍ତୁ, ଏଇଟା ୟା ଭିତରେ ରଖିବା। ଆପଣ ନିହାତି ଖଟା ପାଣି ବର୍ତ୍ତମାନ ପୁରା ରେଡ଼ି ହେଇଛି। ଆପଣଙ୍କୁ କେମିତି ଦେଖାଯାଉଛି କମେଣ୍ଟରେ କହିବେ। ଦେଖିବା, ଛେଚା ଖଟା ପାଣି। ଜୟ ଜଗନ୍ନାଥ ସାଙ୍ଗମାନେ ଓ ଭାଇ ଭଉଣୀମାନେ, କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି? ମୁଁ ଆସିଲା ଗୋଟେ ନୂଆ କ୍ୟାମ୍ପିଂରେ ନୂଆ ଲୋକେସନ୍ ସହିତ। ତାହେଲେ ଆଜିର କ୍ୟାମ୍ପିଂ ଗୋଟେ ଅଲଗା ପ୍ରକାର କ୍ୟାମ୍ପିଂ ହେବ। ଆଜିର କ୍ୟାମ୍ପିଂ ଗୋଟେ ଖତରନାକ ରେସିପି ହେବ, ଯେଉଁଟା ଖାଇକି ପୁରା ଅଲଗା ପ୍ରକାର ମଜା ଆସିଯିବ। ଆଉ ଆଜିର କ୍ୟାମ୍ପିଂଟା ଏଭଳି କ୍ୟାମ୍ପିଂ ଆମେ କେବେ ବି କରିନଥିବା। ଆଜି କ୍ୟାମ୍ପିଂଟା ପୁରା ୟୁନିକ୍ ହେବାକୁ ଯାଉଛି। ଆଉ ଆଜିର କ୍ୟାମ୍ପିଂ ଗୋଟେ ପାର୍ଟି ଟାଇପ୍ର ହେବ, ଅଲଗା ପ୍ରକାର ମଜା ଆସିବ କ୍ୟାମ୍ପିଂରେ। ସେଥିପାଇଁ ଆପଣ ଭିଡ଼ିଓ କାହିଁକି ଦେଖନ୍ତୁ। ଆଉ ଭିଡ଼ିଓ ଆଗକୁ ଯିବାକୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ବେଶୀ ଡେରି ନକରି ଫଟାଫଟ ତାଙ୍କ ଲୋକେସନ୍ ଆଡ଼କୁ ଯିବା। ଆଉ ଚାଲ। ତ ସାଙ୍ଗମାନେ, ଫାଇନାଲ୍ ସେ ଲୋକେସନ୍ରେ ପହଞ୍ଚେ। ଲୋକେସନ୍ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ। ପୁରା ଥଣ୍ଡା ଥଣ୍ଡା ପବନ ପୁରା ଅଲଗା ପ୍ରକାର ଦେଉଛି। ଆଉ ଚାଲନ୍ତୁ, ବେଶୀ ଦିନ କରି ଫଟାଫଟ ଟେଣ୍ଟ ଲଗେଇବା। ଆଉ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିବା ମୁଁ ଟେଣ୍ଟ ଭିତରକୁ ପଳେଇ ଆସିଛି। ଆଉ ହେଉଛି ସବୁ ଜିନିଷପତ୍ର ଚାଲନ୍ତୁ କାଢ଼ିକି ରଖିଦେବା। ଆଜି ଗୋଟେ ଅଲଗା ପ୍ରକାର ଆଇଟମ୍ ବନେଇବା ସାଙ୍ଗମାନେ, ପୁରା ଖାଇକି ପୁରା ମଜା ଆସିଯିବ। ୟା ଭିତରେ ସବୁ ଜିନିଷପତ୍ର ଅଛି ଦେଖିପାରୁଥିବେ। ଏଇଟା କ'ଣ ଆପଣ ଦେଖିକି କମେଣ୍ଟ କରନ୍ତୁ। ଆପଣଙ୍କ ପାଇଁ ସସ୍ପେନ୍ସ ରହିଲା। ଭିଡ଼ିଓ ଏଣ୍ଡ ଯା ଦେଖନ୍ତୁ, ଜାଣିପାରିବେ କ'ଣ ବନଉଛି ଆଜି। ତ ସାଙ୍ଗମାନେ, ଆପଣ ଦେଖିତେ ସବୁ ଜିନିଷ ତ କାଟି ପତା ରେଡ଼ି କରିଦେଇଛି ଟେଣ୍ଟ ଆଗରେ। ଦେଖା, ଆଜି ଦୁଇଟା ପାଣି ବୋତଲ ନେଇକି ଆସିଛି, ମାନେ ଯେଉଁଟା ଅଲଗା ପ୍ରକାର ଆଇଟମ୍ ବନିବା ନା, ସେଥିପାଇଁ ପାଣି ପ୍ରବଳ ଦରକାର। ସେଥିପାଇଁ ପାଣି ଦୁଇଟା ନେଇକି ଆସିଛି ପୁରା। ଆଉ ଚାଲନ୍ତୁ, ବେଶୀ ଡେରି କରି ଚୁଲି ବନେଇଦେବା। ଚୁଲି ବନେଇ ତାପରେ ଜାଳ ଫାଳ ଆଣିକି ଆମେ ରୋଷେଇ କରିବା ଆରମ୍ଭ କରିବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଏତେ ଚୁଲି ବନେଇକି ଜାଳ ନେଇ ଆସିଛି। ଏବେ ଚାଲନ୍ତୁ ଆମେ ଆଳୁ ପ୍ରଥମେ କାଟିଦେବା। ଆଳୁ କାଟିଦେଇକି ସିଝେଇ ଦେଇଦେବା। ଆଜି କ'ଣ ବନଉ ସେମାନେ ଖାଇବା, ଆପଣ ଖାଲି ଦେଖନ୍ତୁ, ପୁରା ଅଲଗା ପ୍ରକାର ମଜା ଆସିଯିବ। ତ ସାଙ୍ଗମାନେ, ଆପଣ ଦେଖିତେ ବର୍ତ୍ତମାନ ଆଳୁ ଆଉ ମଟର ବର୍ତ୍ତମାନ ସିଝେଇ ଛାଡ଼ି ଦେଇଛି। ସେ ବର୍ତ୍ତମାନ ସିଝୁଛି, ନିଆଁ ବି ଭଲ ଜଳୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଯେପର୍ଯ୍ୟନ୍ତ ଆଳୁ ସିଝୁଛି, ଚାଲନ୍ତୁ ଆମେ ସେତିକି ସମୟ ଭିତରେ ଖଟା ପାଣି ବନେଇଦେବା। ତ ମାନେ ଆମେ ଆଜି ଖାଇବା କ'ଣ ବନଉଛି ମାନେ କହିଦେଉଛି। ମାନେ ଆଜି ଆମେ ବନେଇବା ଗୁପଚୁପ୍। ଆପଣ ଜାଣିଥିବେ ଗୁପଚୁପ୍ ବହୁତ ଦିନ ବନାଏ, କେବେ ବନେଇନି। ଆଉ ଗୁପଚୁପ୍ କରି ଖାଇବା ମଜା ଅଲଗା ପ୍ରକାର ଆସିଯିବ। ସେଥିପାଇଁ ଆଳୁ ମଟର ସିଝେଇ ଦେଇ ସାରି ଦେଇଛି। ବର୍ତ୍ତମାନ ଆମେ ଖଟା ପାଣି ବନେଇଦେବା। ବନେଇ ସାରିକି ଗୁପଚୁପ୍ ଛାଣିକି ତାପରେ ଆମେ ଖାଇବା ବନେଇବା। ଆଉ ଚାଲ, ଆଳୁ ବି ସିଝୁ, ଚାଲନ୍ତୁ ଆମେ ଖଟା ପାଣିଟା ବନେଇଦେବା। ଆଉ ଚାଲ। ତ ସାଙ୍ଗେ ବର୍ତ୍ତମାନ ଚାଲନ୍ତୁ ଖଟା ପାଣିଟା ବନେଇବା। ଆଳୁ ବି ସିଝୁଛି ଭଲସେ ପୁରା।
ତ ସାଙ୍ଗମାନେ, ଆପଣ ନିହାତି ଖଟା ପାଣି ବର୍ତ୍ତମାନ ପୁରା ରେଡ଼ି ହେଇଛି। ଆପଣଙ୍କୁ କେମିତି ଦେଖାଯାଉଛି କମେଣ୍ଟରେ କହିବେ। ପୁରା ଜବରଦସ୍ତି ଦେଖାଯାଉଛି, ଟେଷ୍ଟ କେବଳ ଜଣାପଡ଼ିବ କେଉଁ ଭଳିଆ ଲାଗୁଛି। ଆଉ ଆଳୁ ବି ଦେଖାଯାଉଛି ପୁରା ସିଝିଲାଣି। ଚାଲନ୍ତୁ ସବୁ କାଢ଼ିକି ରେଡ଼ି କରିବା, ତାପରେ ଆମେ ଗୁପଚୁପ୍ ଛାଣିବା। ଆଉ ଚାଲ ସାଙ୍ଗମାନେ, ବର୍ତ୍ତମାନ କାଢ଼ିବା, ରେଡ଼ି ହେଇଯାଇଛି ପୁରା। ଗରମ ପ୍ରବଳ। ପାଣି ଗୁଡ଼ା ସବୁ ଗଡ଼େଇ ଦେବା, ଗଡ଼େଇ ଦେଇକି ଆମେ ଇଏ କରିବା। ଆଉ ସାଙ୍ଗମାନେ, ଆପଣ ଦେଖିତେ ଆଳୁ ମଟର ବର୍ତ୍ତମାନ ପୁରା ସିଝେଇକି କାଢ଼ି ଦେଇଛି। ଏଇଟା ଥଣ୍ଡା ହଉ, ଥଣ୍ଡା ହେଇସାରିଲା ବେଳକୁ ଦଳିବା ନା ନାଇଁ ଗରମ ଅଛି, ହାତ ଫୁଟକା ହେଇପାରେ। ଥଣ୍ଡା ହେଇଯାଉ, ଥଣ୍ଡା ହେଲା ପରେ ଦଳିବା। ତ ପ୍ରଥମେ ଚାଲନ୍ତୁ ଆମେ ଗୁପଚୁପ୍ ଛାଣିଦେବା। ଗୁପଚୁପ୍ ଛାଣି ସାରିକି ଏଇଟା ଦଳାଦଳି କରିକି ପୁରା ଅଲଗା ପ୍ରକାର ଖାଇବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଗୁପଚୁପ୍ ଛାଣିବା। କାଢ଼ିତେ ଭାରି ଅସୁବିଧା ହେଇଛି। ଦେଖନ୍ତୁ ମାନେ, ଏଇଭଳିଆ ପୁରା ହେଉଛି। ଦେଖନ୍ତୁ ମାନେ, ଏଇଟା ୟା ଭିତରେ ରଖିବା। ଏଇଭଳିଆ କରି ପୁରା ସବୁ ଛାଣିତେ ପଡ଼ିବ। ତାହେଲେ ଆପଣ ଦେଖିବେ ଗୁପଚୁପ୍ ବର୍ତ୍ତମାନ ପୁରା ସବୁ ଛାଣିକି ରେଡ଼ି କରିଦେଇ ଦେଖିପାରୁଥିବେ। ଏବେ ଚାଲନ୍ତୁ ଆଳୁଟାକୁ ଦଳିଦେବା, ତାପରେ ପୁରା ଅଲଗା ପ୍ରକାର ଗୁପଚୁପ୍ ଖାଇବାର ମଜା ନେଇକି ପୁରା ଟେଷ୍ଟ ନେଇକି ଖାଇବା। ଆଉ ଚାଲ। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଖଟା ପାଣି ଆଉ ଆଳୁ ଛେଚା ଆଉ ଗୁପଚୁପ୍ ପୁରା ରେଡ଼ି ହେଇଛି। ଚାଲନ୍ତୁ ଖାଇକି ଟେଷ୍ଟ କରି ଦେଖିବା କେଉଁ ଭଳିଆ ଲାଗୁଛି। ତାହେଲେ ବର୍ତ୍ତମାନ ଚାଲନ୍ତୁ ଗୁପଚୁପ୍ ଖାଇବା। ଦେଖିବା ଛେଚା, ଖଟା ପାଣି। ହଁ, ଜବରଦସ୍ତ। ତାହେଲେ ବର୍ତ୍ତମାନ ମୋର ଗୁପଚୁପ୍ ଖିଆକି ପୁରା ସରିଗଲା, ପୁରା ପେଟେ ହେଇଗଲା, ପୁରା ମଜା ଅଲଗା ପ୍ରକାର ଆସିଲା। ଆପଣଙ୍କ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ବର୍ତ୍ତମାନ ଚାଲନ୍ତୁ ଏବେ ଶୋଇବା। ବାଏ ବାଏ, ଜୟ ଜଗନ୍ନାଥ।